ପ୍ରାଚୀ ପୂର୍ବତଟେ ପୟୋଧି ନିକଟେ ପାଥୋଜ ପୁଷ୍ପେ ସ୍ଥିତା ଅମ୍ବା ପୂର୍ଣ୍ଣ ଶଶାଙ୍କ ପଦ୍ମକଳିକାಂ ନକ୍ଷତ୍ରମାଳାଧରାಂ ଭାସ୍ୱଦ୍ ବ୍ରହ୍ମଚତୁଷ୍ଟୟେନ ସଂହିତାಂ ନାନାବିଭୂଷୋଜ୍ଜ୍ୱଲାಂ ଶାନ୍ତାं ସର୍ବବରପ୍ରଦାं ଚ କୁଶଲାं ଧ୍ୟାୟେत् ସଦା ମଙ୍ଗଳା, ଧ୍ୟାୟେत् ସଦା ମଙ୍ଗଳା। ଜୟ ଜୟ ଜଗନ୍ନାଥ। ମା ଭଗବତୀ ମଙ୍ଗଳାଙ୍କର ଚରଣାର ବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସାରା ଭାରତ ବର୍ଷରେ 51 ଶକ୍ତିପୀଠ, ତା ମଧ୍ୟରେ କାଳିଆ ସାଆନ୍ତଙ୍କର ଯେଉଁ ଅଷ୍ଟ ଦିଗରେ ଅଷ୍ଟଚଣ୍ଡୀ ରହିଛନ୍ତି, ସେଇ ଅଷ୍ଟଚଣ୍ଡୀଙ୍କ ମଧ୍ୟରେ ମା ମଙ୍ଗଳା ଅନ୍ୟତମା। ପ୍ରାଚୀ କୂଳସ୍ଥ କାକଟପୁରକୁ ଆସିଛନ୍ତି ବୋଲି କିମ୍ବଦନ୍ତୀ କୁହେ, ଇତିହାସ ପୁରାଣ କୁହେ। ଜଣେ ଓଡ଼ିଆ ସାଧବ ପୁଅ ମାଙ୍କୁ ଲଙ୍କାରୁ ବୋଇତ ବନ୍ଦାଣରେ ବୋଇତରେ ଆଣୁଥିଲେ। ପ୍ରାଚୀ ନଦୀରେ ବୋଇତ ସହ ମା ବୁଡ଼ିଗଲେ। ସ୍ୱପ୍ନାଦେଶ ବଳରେ ମାଙ୍କ ବିଗ୍ରହକୁ ନଦୀରୁ ଉଦ୍ଧାର କରାଯାଇ କାକଟପୁରଠାରେ ଅଧିକୃତ କରାଯାଇଅଛି। ପୂର୍ବରୁ ଏଠାରେ ଗ୍ରାମ ଦେବତୀ କାକଟେଇ ପୂଜା ପାଉଥିଲେ। ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କ ନୀତି ସହିତ ମା ମଙ୍ଗଳାଙ୍କର ସ୍ୱତନ୍ତ୍ର ଭାବର ସହିତ ଜଡ଼ିତ। ଆପଣମାନେ ଜାଣିଥିବେ, ଯେତେବେଳେ ମହାପ୍ରଭୁଙ୍କର କାଳିଆ ସାଆନ୍ତଙ୍କର ନବକଳେବର ଅନୁଷ୍ଠିତ ହୋଇଥାଏ, ସେଇ ନବକଳେବର ସମୟରେ ଦାରୁସନ୍ଧାନ ନିମନ୍ତେ ମା ମଙ୍ଗଳା ହିଁ ନିର୍ଦ୍ଦେଶ ଦେଇଥାନ୍ତି, ମହାପ୍ରଭୁଙ୍କର ଦାରୁ କେଉଁଠାରେ ମିଳିବ। ଦଇତାମାନେ ସ୍ୱପ୍ନାଦେଶ ପାଇ ଦାରୁ ଛେଦନ ନିମନ୍ତେ ବା ବନଯାଗ ନିମନ୍ତେ ଯାଇଥାନ୍ତି। ଏହିପରି ଭାବରେ ମା ମଙ୍ଗଳାଙ୍କ ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଜଡ଼ିତ। ମା ମଙ୍ଗଳା ପ୍ରତିଦିନ ଶ୍ରୀମନ୍ଦିରକୁ ଦର୍ଶନ ନିମନ୍ତେ ଆସନ୍ତି। ଆପଣମାନେ ତ ଶୁଣିଥିବେ, ସମସ୍ତ ଦେବତାମାନେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦେଖିବା ପାଇଁ ଆସିଥାନ୍ତି। ମା ମଙ୍ଗଳା ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବଡ଼ସିଂହାର ବେଶରେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିଥାନ୍ତି। ଫେରିବା ପରେ ନିଜ ମନ୍ଦିରରେ ବାହାର ବେଢ଼ାରେ ଆପଣମାନେ ଦେଖିଥିବେ, ଗଲେ ଦେଖିବେ, ଗୋଟିଏ ଚକା ମନ୍ଦିର ବାହାରେ ରହିଅଛି। କିଛି ସମୟ ମା ମଧ୍ୟ ସେଠି ଅବସ୍ଥାନ କରନ୍ତି। କିମ୍ବଦନ୍ତୀ ରହିଅଛି, ଏବେ ମନ୍ଦିର ବେଢ଼ାରେ ଏକ ନିର୍ଦ୍ଦିଷ୍ଟ ଚକଡ଼ା ଅଛି। ମଙ୍ଗଳାଙ୍କର ମୂର୍ତ୍ତି କଳା ମୁଗୁନି ପଥରରେ ନିର୍ମିତ। ମାଙ୍କର ସେଇ ଭକ୍ତ ବତ୍ସଳା ରୂପ। ମା ପ୍ରାୟତଃ 6 ଫୁଟ ହାଇଟର ମୂର୍ତ୍ତି, କଳା ମୁଗୁନି ପଥର, ସାକ୍ଷାତ ଦେବୀ। ଆପଣମାନେ ଦେଖିବେ, ଏଇ ପୀଠରେ ବିଭିନ୍ନ ପ୍ରକାର ପର୍ବ ଅନୁଷ୍ଠିତ ହୋଇଥାଏ। ଯେତେବେଳେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ମାଙ୍କର ସର୍ବାଙ୍ଗ ଚନ୍ଦନ ଲାଗି ହୋଇଥାଏ। ଚୈତ୍ର ମାସରେ ମଧ୍ୟ ମାଙ୍କର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଝାମୁ ଯାତ୍ରାର ଯେଉଁ ଅଷ୍ଟମୀ, ମାଙ୍କର ସିଂହବାହିନୀ ବେଶରେ ମା ଉଦ୍ଭାସିତ ହୁଅନ୍ତି। ଲକ୍ଷ ଲକ୍ଷ ଭକ୍ତ ମାଙ୍କ ଝାମୁ ଯାତ୍ରାରେ ସିଂହବାହିନୀ ବେଶରେ ମାଙ୍କୁ ଦର୍ଶନ କରିଥାନ୍ତି। ଆଉ ମଧ୍ୟ ଶାରଦୀୟ ପୂଜା ଅବସରରେ ଷୋଡ଼ଶ ଦିନ ବ୍ୟାପୀ ମାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ମୂଳାଷ୍ଟମୀ ଠାରୁ ମହାଳୟା ମଧ୍ୟରେ ମାଙ୍କର ଧ୍ୟାନ ମଗ୍ନ ମାଙ୍କୁ ପୂଜା ଉପଚାରରେ ଜାଗ୍ରତ କରାଯାଇଥାଏ। ଆଶ୍ୱିନ ଶୁକ୍ଳ ପଞ୍ଚମୀ ତିଥିରେ ତାରକମାଣ ବେଶ ଅନୁଷ୍ଠିତ ହୋଇଥାଏ। ଆଉ ମଧ୍ୟ ମହାଷଷ୍ଠୀରେ ମହାକାତ୍ୟାୟନୀ ରୂପରେ ମା ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତାପରେ ମହାଷ୍ଟମୀରେ ମଧ୍ୟ ମାଙ୍କର ମହିଷାମର୍ଦିନୀ ବେଶ, ମହିଷାସୁରକୁ ଯେଉଁପରି ମର୍ଦ୍ଦନ କରିଛନ୍ତି, ସେଇ ବେଶରେ ମା ଦର୍ଶନ ଦେଇଥାନ୍ତି। ମହାନବମୀରେ ମା ସ୍ୱତନ୍ତ୍ର ଭାବର ସହିତ ମହାଲକ୍ଷ୍ମୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ଏବଂ ବିଜୟା ଦଶମୀ ବା ଦଶହରାରେ ମା ଭକ୍ତମାନଙ୍କୁ ଅପୂର୍ବ ବେଶରେ ଦର୍ଶନ ଦେଇଥାନ୍ତି। ଏହିପରି ଭାବରେ ମାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ମା ମଧ୍ୟ ଏହି ଷୋଡ଼ଶ ଦିନାତ୍ମକ ପୂଜାରେ ପ୍ରତ୍ୟେକ ଦିନ ତିନୋଟି ଧୂପ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତିନୋଟି ଧୂପ ମାଙ୍କର ଷୋଡ଼ଶ ଉପଚାରରେ ମଧ୍ୟ ପୂଜା କରାଯାଇଥାଏ। ମାଙ୍କୁ ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁ କାଳିଆ ସାଆନ୍ତଙ୍କର ମହାପ୍ରସାଦ ଅର୍ପଣ କରାଯାଇଥାଏ। ଏହିପରି ଭାବରେ ମହାପ୍ରଭୁଙ୍କ ସହିତ ସ୍ୱତନ୍ତ୍ର ଭାବର ସହିତ ମା ଜଡ଼ିତ। ମହାପ୍ରଭୁଙ୍କ ସହିତ ସମସ୍ତ ପ୍ରକାର ନୀତିକାନ୍ତି ମାଙ୍କର ଜଡ଼ିତ। ଜୟ ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।